ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଇସ୍କନ ଟେମ୍ପଲକୁ ଆସିଛି। କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ, ଏବେ ଦେଖେଇବି ତା ଭିତରେ କ'ଣ ଭିଉ ଦେଖେଇବି ଆପଣଙ୍କୁ। ଆଉ ବାଗେଇ ଆସିବୁ।
এয়া ৰাধা কৃষ্ণ। এই কৃষ্ণই গাখীৰ পিজ্জা খাব। তেখেতক মনোৰঞ্জন কৃষ্ণই বচাইছে। এয়া
ହାଇ।
কৃষ্ণ। কৃষ্ণই হাত মাৰি দিছে মাকে।
ବୁଲିଯା, ବୁଲିଯା।
এয়া মাখন চুৰি কৰিছে কৃষ্ণই।
ସେଇଠୁ ଟିକେ ସେଇଠି, ହଁ, ଟିକେ। କ'ଣ ଖାଇବୁ? କ'ଣ ଆଭେଲେବୁଲ୍ ହେବ ଆଜ୍ଞା? ଆଇସ୍କ୍ରିମ୍ କ'ଣ ରଖୁଛନ୍ତି ଟିକେ? ଆଇସ୍କ୍ରିମ୍ ଖାଇସାରେ ଖାଇବା।
ହେଇଗଲା। ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ କରିକି ଆସିକି ଏଠି ଫୁଡ଼୍ ଷ୍ଟଲ୍ ସେଠି ତଳେ ଥିଲା, ଏଠି ଆସିଛୁ। ଅର୍ଡ଼ର କରିଥିଲି ସ୍ନାକ୍ସରେ ପନିର ଡିଲାଇଟ୍, ମୋର ଗୋଟେ, ମୋ ସାଙ୍ଗର ଗୋଟେ। ଏବେ ସେଇଟା ମୁଁ ଖାଉଛି, ଦେଖାଉଛି। ଆଉ ଗୋଟେ ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ପନିର ଡିଲାଇଟ୍ର ଭ୍ୟୁ ଆପଣଙ୍କୁ ଦେଖେଇଲି। ଏବେ ସେଇଟା ଖାଇକି କହୁଛି ଟେଷ୍ଟ କେମିତି କ'ଣ ରହୁଛି। ଆଉ
କେମିତି ଅଛି?
ଏ ଡିଶ୍ର ନାଁ ଯେମିତି ପନିର ଡିଲାଇଟ୍, ଦେଖିବାକୁ ବି ସେମିତି, ଟେଷ୍ଟ ବି ସେମିତି। କହିଲେ ପନିର ଅଛି, ପରଫେକ୍ଟ ପନିର ଅଛି, ତା ସହିତ ସସ୍ ବି ଯେଉଁଟା ଆଡ଼୍ ଅଛି, ସସ୍ ଲଗେଇ ଖାଇଲା ବେଳକୁ ପୁରା ମଜା ଆସୁଛି। ଆଉ ଫ୍ରେଣ୍ଡସ୍, ଏବେ ପନିର ଡିଲାଇଟ୍ ଏବେ ଖିଆ ସରିଲା। ଏବେ ମୁଁ ମୋର ସାଙ୍ଗର ଦୁଇଟା କେକ୍ ଅର୍ଡ଼ର କରିଛୁ। ମୁଁ ଗୋଟେ ମଗେଇଛି ଟ୍ରିପଲ୍ ପୁଡ଼ିଂ, ଯେଉଁଟା ଷ୍ଟ୍ରବେରୀ ଫ୍ଲେଭର କେକ୍, ଆଉ ସିଏ ଗୋଟେ ମଗେଇଛି ଭାୟୋଲେଟ୍ର ପେଷ୍ଟ୍ରି କେକ୍। ଆଉ ଏବେ ସେଇଟା ଦେଖାଉଛି ଆପଣଙ୍କୁ। ଆଉ ଦେନ୍ ଯେଉଁଟା କହିଥିଲି କି ଏଇଟା ହେଉଛି ଟ୍ରିପଲ୍ ପୁଡ଼ିଂ, ଯେଉଁଟା ଷ୍ଟ୍ରବେରୀ ଫ୍ଲେଭର। ଏଇଟା କେକ୍ରେ ଯେମିତି କେକ୍ ଅଛି ଯେତିକି କ୍ୱାଣ୍ଟିଟିର, ସେତିକି କ୍ୱାଣ୍ଟିଟିର ଷ୍ଟ୍ରବେରୀ ଫ୍ଲେଭର କ୍ରିମ୍ ବି ଆଡ଼୍ ଅଛି, ତା ସହିତ ଚେରି ବି ଆଡ଼୍ ଅଛି। ଦୁଇଟାକ କେକ୍ ସହିତ କ୍ରିମ୍ ବି ଆଡ଼୍ ମିଶେଇକି ଖାଇଲା ବେଳକୁ ଟେଷ୍ଟ ପୁରା ପରଫେକ୍ଟ ଟେଷ୍ଟ ଅଛି ଆଉ ଆଭରେଜ୍ ଅଛି। ଫ୍ରେଣ୍ଡସ୍, ଏବେ କେକ୍ ଖିଆ ସରିଲା। ଏବେ ତାପରେ ଅର୍ଡ଼ର କରିଥିଲୁ ପନିର ଦୋସା ଦୁଇଟା, ଗୋଟେ ମୁଁ ପାର୍ସଲ, ମୋର ସାଙ୍ଗ ଗୋଟେ ଖାଉଛି। ଆଉ ମୁଁ ଏବେ ଗୋଟେ ଚାଟ୍ ଗୋଟେ ଅର୍ଡ଼ର କରିଥିଲି, ଖାଇବି। ଆଉ ଏବେ ତାର ଦେଖାଉଛି ଭିଉ। ଆଉ ତୋର ଦେଖିଦେବି।
ଏପଟେ ଟିକେ ବୁଲେଇ ଦେ।
हाँ,
କେମିତି ଲାଗୁଛି?
ଚାଟ୍ ବି ଠିକ୍ଠାକ୍ ଅଛି। ଆଉ ଏଥିରେ ଦହି ଆଡ଼୍ କରିଥିଲି, ମସଲା ବି ବେଶୀ ବେଶୀ ମସଲା ଆଡ଼୍ ହେଇନି, କିନ୍ତୁ ଚିପ୍ସ ଗୁଡ଼ା ଆଡ଼୍ ହେଇଛି। କିନ୍ତୁ ମାନେ ଘରୋଇ ଚାଟ୍ ଭଳିଆ ଲାଗୁଛି କହିବାକୁ ଗଲେ। ଆଉ ଠିକ୍ ଅଛି, ଆଭରେଜ୍। କହିବି।
ଜୁମ୍ ଟିକେ ଅଧିକା ଲାଗୁଛି।
ଏଇନା ଚାଟ୍ ଖାଇକି ଏଇନା ଅର୍ଡ଼ର କରିଥିଲି ଲସି। ଲସିର ପିଇଲା ବେଳକୁ, ଲସି ପିଇଲା ବେଳକୁ ଟିକେ ଲସି ଲାଗୁଛି, ଟିକେ ଖଟା ଖଟା ଲାଗୁଛି। ମୁଁ ଭାବୁଛି ଦହି ବେଶୀ ଆଡ଼୍ ହେଇଯାଇଛି। କିନ୍ତୁ କହିଲେ ଆଉ ଯେଉଁ ଆଇସ୍କ୍ରିମ୍ ଷ୍ଟ୍ରବେରୀ ଆଡ଼୍ ଅଛି, ସେଇଟା ଠିକ୍ଠାକ୍ ଅଛି, କିନ୍ତୁ ବେଶୀ ଟିକେ ଖଟା ଲାଗୁଛି। ଆଉ
ସେଇଟା ମାରିକି ଉପରଟା ଦିଟା।
ଚପଲ ଦୋକାନ କୋଉଟା ତ ଚପଲ ଖୋଜୁ ତା ଭିତରେ ଚପଲ ମିଳୁଛି। ଯୋଉଟା ଭଲ ଲାଗୁଛି ନେଇଯା।
ହେଲା। ଫ୍ରେଣ୍ଡସ୍, ବୁଲାବୁଲି ଏବେ ସରିଲା। ଆଉ ଯେଉଁଟା ମୁଁ କହିଥିଲି ଦୋସାଟା ମୁଁ ପାର୍ସଲ୍ ନେଇ ଆସିଛି, ସେଇଟା ଏବେ ରାତିରେ ଡିନରରେ ଏବେ ଦେଖେଇବି ଖାଇକି। ଆଉ ତା ସହିତ ଯେଉଁଟା ମିଠା ଆଣିଥିଲି ସେଇଟା ବି ଦେଖେଇବି। ଆଉ ମିଠାର ଯେଉଁ ପର୍ ପିସ୍ ହେଉଛି 15 ଟଙ୍କା। ମୁଁ ସେଇଟା 5ଟା ମିଠା ଗୋଟେ ଆଣିଛି ପେଡ଼ା, ଆଉ ଗୋଟେ ମୋଦକ ଆଣିଛି, ସେଇଟା ବି 15 ଟଙ୍କା। ସେଇଟା ଦେଖେଇବି ଆଉ ଟେଷ୍ଟ ବିଷୟରେ କହିବି। ଆଉ ଫ୍ରେଣ୍ଡସ୍, ଗୋଟା ପନିର ଦୋସାର ଭ୍ୟୁ ଏଇଟା ଦେଖେଇଲି। ଆଉ ଏଇଟା ସାଇଜ୍ ଯେତିକି ବଡ଼, ଆଉ ତା ଭିତର ବି କ୍ୱାଣ୍ଟିଟି ବି ସେତିକି ପରିମାଣ ଦେଇଛନ୍ତି। ଆଉ ତା ସହିତ ସାମ୍ବର ଆଉ ଚଟଣି ଦେଇଛନ୍ତି। ଆଉ ଆର ପ୍ରାଇସ୍ ଥିଲା 65 ନା 60 ଏମିତି ଥିଲା। ଏଇଟା ଖାଇକି ଆଉ ଏଇଟା ଖାଇକି କହିବି, ଆଉ ତା ସହିତ ଯେଉଁଟା ମିଠା ଅଛି ଆଣିଥିଲି ତା ବିଷୟରେ ବି ସେଇଟା କହିବି। ଆଉ ଫ୍ରେଣ୍ଡସ୍, ଏବେ ଦୋସା ଯେଉଁଟା ଖାଇଲି, କହିବାକୁ ଗଲେ ବେଶୀ ବି ଖରାପ ନାହିଁ କି ବେଶୀ ବି ଭଲ ନାହିଁ, ମାନେ ମିଡ଼ିୟମରେ କହିବାକୁ ଗଲେ ହେବ। ଆଉ ଯେଉଁଟା ପନିର ଯେଉଁଟା ଆଡ଼୍ ହେଇଛି, ସେଇଟା କହିବାକୁ ଗଲେ ଯେଉଁଟା ଯେମିତି ଗାଜର ଯେମିତି କାଟିକି ଯେଉଁଟା ଟିକ୍ ଟିକ୍ କରନ୍ତି, ସେମିତି ସେଇ ଟାଇପ୍ରେ କରିକି ପକେଇଛନ୍ତି, ଆଉ ମାନେ ମିକ୍ସ କରିକି ପକେଇଛନ୍ତି। ଆଉ ଚଳିବ ତଥାପି ହେଲେ। ଆଉ ତାପରେ ଏଇନା ଯେଉଁଟା ମିଠା କଥା କହୁଥିଲି, ମିଠା ଖାଇକି ଦେଖେଇବି। ଆଉ ମିଠା ଯେଉଁଟା ଆଣିଛି ଅମୁଲର ପେଡ଼ା, ଆଉ ଗୋଟେ ଆଣିଛି ମୋଦକ ଆଣିଛି, ସେଇଟା ଦେଖେଇବି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁଟା କହିଥିଲି ଯେଉଁଟା ପେଡ଼ା ଆଣିଛି ଏତି, ଆଉ ସାଇଜ୍ ଦେଖନ୍ତୁ, ଯେଉଁଟାକି ପର୍ ପିସ୍ ରହୁଛି 15 ଟଙ୍କା। ମୁଁ ଆ ଦେହରୁ 5ଟା ଆଣିଛି, ଆଉ ମୋଦକ ବି ଗୋଟେ ଆଣିଛି, ମୋଦକରେ ବି ଦେଖେଇବି। ଏଇଟା ଖାଇକି କହୁଛି ଏବେ ଟେଷ୍ଟ କେମିତି ଅଛି। ଫ୍ରେଣ୍ଡସ୍, ଯେଉଁଟା ଅମୁଲ ପେଡ଼ା ଯେଉଁଟା କହିଥିଲି ଦେଖେଇଲି, ସେଇଟା ଟେଷ୍ଟ କଲାବେଳକୁ ବି ଡିଟୋ ସେମିତି, ଯେମିତି ଅମୁଲ କମ୍ପାନୀର ଯେମିତି ଟେଷ୍ଟ ଯେମିତି ସେଇ ସେମିତି, ଆଉ ନା ଯେମିତି ସେମିତି ଟେଷ୍ଟ ବି ସେମିତି ଠିକ୍ ଅଛି। ଆଉ ଯେଉଁଟା ମୋଦକ ଯେଉଁଟା ଅଛି, ସେଇଟା ଖାଇକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଯେଉଁଟା ମୋଦକ ଯେଉଁଟା କହିଥିଲି, ସେଇଟା ମୋଦକ ଏବେ ଖାଇଲି। ମୁଁ ତ କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋଦକ ଖାଇଲି। ଆଉ ମୋଦକର ଟେଷ୍ଟ କହିବାକୁ ଗଲେ ମାନେ ଯେମିତି ବେଶୀ ମିଠା ନାହିଁ। କହିବାକୁ ଗଲେ ସିମ୍ପଲି କହିବାକୁ ଗଲେ ଗୋଟେ ଡାଇବେଟିସ୍ ଲୋକ ବି ଚାହିଁଲେ ତାକୁ ବି ଖାଇପାରିବ। ଆଉ ସେଇଟା ଯେମିତି ନଡ଼ିଆ ଯେମିତି ପୋଡ଼ିଲେ ଯେଉଁ ତା ଭିତର ଯେମିତି ଖୋଳପା ଯେଉଁଟା ଯେମିତି ଖାଆନ୍ତିନି କି, ଯେଉଁ ପୋଡ଼ା ନଡ଼ିଆ ଯେଉଁ ଟେଷ୍ଟ ଯେମିତି, ସିଏ ଡିଟୋ ତା ଟେଷ୍ଟ ସେମିତି ରହିଛି, ଯେଉଁଟା ବେଶୀ ମିଠା ନାହିଁ। ଆଉ ତାକୁ ଚାହିଁଲେ ସିମ୍ପଲି ଡାଇବେଟିସ୍ ଲୋକ ବି ଖାଇପାରିବେ। ଆଉ ଠିକ୍ ଅଛି, ଭଲ ବି ଅଛି ସେଇଟା। ତାପରେ ଆଉ ଥରେ ବି କହିଦେଉଛି, ଫାଷ୍ଟ ଗଲୁ ସେଠି ଦର୍ଶନ କଲୁ। ତାପରେ ଆମେ ମୁଁ ଆଉ ମୋ ସାଙ୍ଗ 2 ଜଣ ସେଠୁ ଆସିକି ଯେଉଁଟା ଗଲୁ ସେଠି ତାଙ୍କ ଯେଉଁଟା ଅଛି ତଳେ ଯେଉଁଟା ଫୁଡ଼୍ ଷ୍ଟଲ୍ ଯେଉଁଟା, ସେଠି ଯେଉଁଟା ଆଣିଲୁ, ଯେଉଁଟା ସୁଇଟ୍ସ ଯେଉଁଟା ଆଣିଥିଲୁ, ମୁଁ ଯେଉଁଟା କହିଥିଲି ଏବେ ପେଡ଼ା ଯେଉଁଟା ଆଣିଲୁ ପର୍ ପିସ୍ 15 ଟଙ୍କା। ମୁଁ ଆଣିଲି ତାଠୁ 5ଟା ମୋଦକ ଆଣିଲି, ସିଏ ବି ସେଇ 15 ଟଙ୍କା। ଆଉ ତାପରେ ସେଠି ଯେଉଁ ଗଲୁ କେକ୍ସ ଯେଉଁଟା ଅର୍ଡ଼ର କରିଥିଲୁ, କେକ୍ସରେ ସରି ଆଗ ପନିର ଡିଲାଇଟ୍ ଖାଇଥିଲୁ, ଯେଉଁଟା ପନିର ଡିଲାଇଟ୍ର ପ୍ରାଇସ୍ ବି ରହୁଛି ଯେଉଁଟା 50 ରୁପିଜ୍, ତାର 50, ମୋର ବି 50। ଆଉ ତାପରେ ତାକୁ ଖାଇସାରି କେକ୍ ଅର୍ଡ଼ର କରିଥିଲୁ। କେକ୍ ଯେଉଁଟା ଅଛି ମୁଁ ଗୋଟେ ଅର୍ଡ଼ର କରିଥିଲି ଟ୍ରିପଲ୍ ଫେଡ୍ରି, ଯେଉଁ ଟ୍ରିପଲ୍ ଫୁଡ଼ିଂ କେକ୍ ଯେଉଁଟା ଷ୍ଟ୍ରବେରୀ କଲର୍, ସେଇଟା ତା'ର ପ୍ରାଇସ୍ ରହୁଛି 40। ଆଉ ସିଏ ବି ସେମିତି ଯେଉଁ ପେଷ୍ଟ୍ରି କେକ୍ ଅର୍ଡ଼ର କରିଥିଲା ଯେଉଁଟା ଭାୟୋଲେଟ୍ କଲର୍, ତାର ବି ପ୍ରାଇସ୍ ରହୁଛି 40, ପ୍ରାଇସ୍ ସେମ୍ ରହୁଛି। ଆଉ ମୋର ବି ମୁଁ କହିଥିଲି ଯେଉଁ ଟେଷ୍ଟ ଠିକ୍ ଅଛି, ତାକୁ ପଚାରିଲି, ସିଏ କହୁଛି ତ ଟେଷ୍ଟ ଠିକ୍ ଅଛି, ହେଇଥିବ ଆଉ ଭଲ ବି ହେଇଥିବ ମେ ବି। ଦେଖାହେଉଛି ଯେଉଁଟା ତାର ଦେଖେଇଥିଲି ତାର ଯେଉଁ ଭିଡ଼ିଓଟା ଦେଖାହେଉଛି ଯେମିତି ଟେଷ୍ଟ ବି ସେମିତି ମୁଁ କହିଥିଲି। ତାପରେ ସେଠୁ ଆସିକି ଯେଉଁ ଖାଇଥିଲି ଦୋସା ଅର୍ଡ଼ର, ଯେଉଁ ଦୋସା ଅର୍ଡ଼ର କରିଥିଲି, ପାର୍ସଲ୍ କଲି। ଆଉ ସେଠି ମୁଁ ଚାଟ୍ ଯେଉଁଗୁଡ଼ା ଅର୍ଡ଼ର କରିଥିଲି ଖାଇଥିଲି। ଚାଟ୍ର, ପାମ୍ପୁଡ଼ି ଚାଟ୍ର ପ୍ରାଇସ୍ ରହୁଛି 40 ରୁପିଜ୍। ଆଉ ଦୋସା ଯେଉଁଟା ପନିର ଦୋସା ଅର୍ଡ଼ର କରିଥିଲି, ପାର୍ସଲ୍ କରିଥିଲି, ସେଇଟା 65 ରୁପିଜ୍। ଆଉ ସିଏ ଗୋଟେ ଦୋସା ସେଠି ଖାଇଲା, ଯେଉଁଟା ତା'ର ପ୍ରାଇସ୍ ରହୁଛି 65 ରୁପିଜ୍। ଆଉ ତାପରେ ସେଠି ଖାଇକି ସାରିକି ଜୁସ୍, ସିଏ କହିଲା ଜୁସ୍ ଗୋଟେ ପିଇବ, ଜୁସ୍ ଦେଲି, କହିଲେ ପାଇନାପଲ୍ ଜୁସ୍ ପିଇବ। ପାଇନାପଲ୍ର ଜୁସ୍ ପ୍ରାଇସ୍ ହେଉଛି 40 ରୁପିଜ୍। ଆଉ ମୁଁ ଗୋଟେ ପ୍ଲେନ୍ ଲସି ଯେଉଁଟା ପିଇଲି, ପ୍ଲେନ୍ ଲସିର ବି ପ୍ରାଇସ୍ ରହୁଛି 40 ରୁପିଜ୍। ଆଉ ଏତିକି ତ ଖାଇସାରିଲା ପରେ, ହଁ, ଲସି ଯେଉଁଟା କଥା କହୁଥିଲି ସେତେବେଳେ, ଆଉ ହଁ, ଲସି ଯେଉଁଟା ସେତେବେଳେ କହୁଥିଲି ପ୍ଲେନ୍ ଲସି କଥା, ଯେଉଁଟା ଲାଗୁଥିଲା, ଯେଉଁଟା ଖଟା ଲାଗୁଥିଲା, ମେ ବି ଯେଉଁଟା ଦହି ବୋଧେ ଖଟା ହେଇଥିବ ବୋଲି ସେଇଟା ତାର ଟେଷ୍ଟ ବି ବେଶୀ ସେଥିପାଇଁ ଖଟା ହେଇଛି। ନହେଲେ ସେଇଟା ଯଦି ମାନେ ମୁଁ ଭାବୁଛି ସେ ଯୋଗୁଁ ହେଇଥିବ। ଯଦି ଖଟା ନଥିଲେ ସେଇଟା ଠିକ୍ ଥାନ୍ତା। ଦହିଟା, ଏଇ ଯେଉଁ ଲସିଟା ଭଲ ଲାଗିଲାନି, ଆଉ ସବୁ ଠିକ୍ ଥିଲା। ଆଉ ସେଠି କହିବାକୁ ଗଲେ ବେଶୀ ଚେରି ଆଡ଼୍ ହେଇଛି ଆଉ କିସମିସ୍ ଆଡ଼୍ ହେଇଛି, କିନ୍ତୁ ଯେହେତୁ ଖଟା ଲାଗୁଛି ସେଥିପାଇଁ ଟେଷ୍ଟଟା ବେଶୀ ଖାସ୍ ଆସିଲାନି। ପ୍ରାଇସ୍ ରହିଥିଲା ତା'ର 40 ରୁପିଜ୍। ଏତିକି ଖାଇସାରିଲା ପରେ ଆସିବା, ଗୋଡ଼ ତ ଯାହା ଥିଲା ଖରାପ, ଟିକେ ଟିକେ ଭଲ ହେଇକି ଆସୁଥିଲା। ଆଉ ଫେର ଚାଲି ଚାଲି ଆସିଲା ବେଳକୁ ବାଟରେ ଆହୁରି ଜୋର ପେନ୍ ହେଲା, ଗୋଡ଼ ଫେର ଯେମିତି ଆଗ ଭଳିଆ ଫେର ଖରାପ ହେଇଛି। ଆଉ ଏବେ ରେଷ୍ଟ ନେଉଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଫେର ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।